ଆଏ ମୋହନ ବାବୁ, ଗୋଟିଏ କାମ କର, ଏଇ ଯେଉଁ ସେକ୍ରେଟେରିଏଟ୍ ଭାଙ୍ଗିବ, ବିଧାନସଭା ଭାଙ୍ଗିବ, ଅନ୍ୟକୁ ଭାଙ୍ଗିବ, ଏଇ ଯେଉଁ ମାନେ ଗୋଟା ରାଜୀବ ଭବନ ଭାଙ୍ଗିବ, କାହିଁ ସେଥିରେ ଭଙ୍ଗା ଭଙ୍ଗିରେ ମାତିଛ? ଆଏ ତମେ ଆମେ ମରିଯାଉଛୁ ମଶାରେ, ମଶାଟା ମାରିପାରୁନ। ଏ ସରକାର ଏତିକି କରିପାରୁନି। ଭୁବନେଶ୍ୱର ମରିସାରିଲୁଣି ଆମେ। ଡେଲି ଡ୍ରେନ୍ ତ ପଡ଼ିକି ଲୋକ ମରୁଛନ୍ତି। ଗତକାଲି ଭୋର ମରିଛି ଜଣେ ଯୁବକ, 13ଟା ଭାସିଗଲେଣି। ଆଉ ପାଣି ନିଷ୍କାସନ ହେଇପାରୁନି। ଇସ୍କନ ପାଖରେ ବେକେ ପାଣି ରହୁଛି, ବରମୁଣ୍ଡାରେ ରହୁଛି, ଜାଗମରାରେ ରହୁଛି, ବମିଖାଲରେ ରହୁଛି, ରସୁଲଗଡ଼ରେ ରହୁଛି, ଓଲ୍ଡ ଟାଉନରେ ରହୁଛି, ପାଣି ଜମିକି ରହୁଛି। ଏସବୁ କାମ କର। ଏ ଭଙ୍ଗା ରୋଜାରୁ କ'ଣ ମିଳିବ? ଗୁଡ଼ାଏ ପଇସା ବର୍ବାଦ ହେବ। କାହିଁ କ'ଣ ଏଇନା ଆମର ବିଧାନସଭାଟା ଖରାପ ହେଇଛି କି? ସୁନ୍ଦର ବିଧାନସଭା କରିଦେଇ ଯାଇଛନ୍ତି ହରେକୃଷ୍ଣ ମହତାବ। କ'ଣ ଆମ ସେକ୍ରେଟେରୀ କ'ଣ ହେଇଯାଇଛି କି?
ବିଧାୟକ ସଂଖ୍ୟା ପୁରା ବଢିବେ।
ବଢ଼ୁ। ଏ ଘର ଏ 200 କ'ଣ 250 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ଖୁସିରେ ଚେୟାର ପଡ଼ିପାରିବ। ସେଠି ମୁଁ 50 ବର୍ଷ କଟେଇକି ଆସେ ବିଧାନସଭାରେ। ମିଛରେ କଲକଲ ହେଉଛନ୍ତି ଏଗୁଡ଼ା ଭାଙ୍ଗି ଦେଇକି ପଇସା ଗୁଡ଼ା ଖାଇବା ପାଇଁ।
ମୁଖ୍ୟମନ୍ତ୍ରୀ ପୁରା ସ୍ୱପ୍ନ ଦେଖିଛନ୍ତି 3600 3600 କୋଟି ଟଙ୍କା ଖର୍ଚ୍ଚ କରିବେ।
କେତେରେ କେତେ, କେତେରେ କେତେ? ଆଏ ମୋହନ ବାବୁ, ତମେ ଗୋଟେ ହେଇଛ କେଉଁ ଜନ୍ମରେ? ତମେ ତମ ବାପା ବୋଉଠୁ ଔରସରୁ ଜନ୍ମ ହେଲ, ଗୋଟେ ଭାଗ୍ୟବାନ ଲୋକ ତମେ। ଏତେ ଲୋକ 100 4.5 କୋଟି ଲୋକ ଆମେ, ତା ଭିତରୁ ତମେ ମୁଖ୍ୟମନ୍ତ୍ରୀ, ତମେ ଏଇନା ଦ୍ୱିତୀୟ ଭଗବାନ। ଲିଙ୍ଗରାଜ କି ଜଗନ୍ନାଥଙ୍କ ପାଖରେ ତପସ୍ୟା କର, ପୂଜା କଲା ପରେ ଫଳ। ଏଇନା ତମେ ଯେଉଁଠି ହାତ ମାରିଦେବ ସେଠି କ'ଣ ଗଛ ମନକୁ କଅଁଳିବ।